ଆସନ୍ତା ନଭେମ୍ବର 12କୁ ରାଜ୍ୟର ଡବଲ ଇଞ୍ଜିନ୍ ସରକାରକୁ 6 ମାସ ପୁରି 7 ଚାଲିବ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ଏ 6 ମାସ ଭିତରେ ସରକାର ଅନେକ ବିବାଦ ଘେରକୁ ଆସିଥିଲେ ମଧ୍ୟ ଅନେକ ଭଲ ଗୁଡ଼ିଏ କାମ କରିଛି ବା ଜନଅଭିମୁଖୀ କାର୍ଯ୍ୟକ୍ରମ କରିଛି। ସମ୍ପୂର୍ଣ୍ଣ ଆଲୋଚନା କରିବା। ମୋ ସହିତ ଅଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ଦଳର ମୁଖପାତ୍ର ଶ୍ରୀଯୁକ୍ତ ଷ୍ଟାଲିନ ମିଶ୍ର। ସାର୍, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର।
ଯଦି ଦେଖିବା, ଦୀର୍ଘ 24 ବର୍ଷର ବନବାସ ପରେ ଓଡ଼ିଶାକୁ ପୁଣି ବିଜେପି ସରକାର ଆସିଛି। ଯଦିଓ ବା 9 ବର୍ଷ କାଳ ମିଶିକି ସରକାର ଥିଲେ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ବିଜେପି ସରକାର ଆସିଛି। ମୋହନ ସରକାରର ସ୍ଥାୟିତ୍ୱ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚୟ ଆମେ କହିବା ଯେ ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ହେଇଛି। ଏଇଟା ଗୋଟେ ଭଲ କଥା। ଗଣତନ୍ତ୍ରରେ ନେତୃତ୍ୱ ପରିବର୍ତ୍ତନ ହେବା ନିହାତି ଦରକାର। ଦୀର୍ଘ ବର୍ଷ ପରେ, ଦୀର୍ଘ 24 ବର୍ଷ ପରେ ବିଜେପି ସରକାର କରିଛି ଆଉ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ୟାକୁ ସକାରାତ୍ମକ ଭାବରେ ଦେଖୁଛି। ଯଦିଓ 6 ମାସ ଗୋଟେ ସମୟ ନୁହଁ କିଛି ଟିପ୍ପଣୀ ଦେବା ବା ସମାଲୋଚନା କରିବା ବା ଭଲ ଖରାପ କହିବା, ମାନେ ଆମକୁ ଟିକେ ଅଧିକ ସମୟ ଦରକାର। କିନ୍ତୁ ମୁଁ ନୂତନ ସରକାରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ବହୁତ ଆଶାବାଦୀ ଅଛି ଯେ ପୂର୍ବ ସରକାର ତୁଳନାରେ ନୂତନ ସରକାର ଭଲ କାମ କରିବେ, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ବୋଲି ମୁଁ ଆଶାବାଦୀ।
ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା କହିକି କ୍ଷମତାକୁ ଆସିଥିବା ସରକାର, ପ୍ରଥମେ ଚିତ୍ର ଆସିଲା ଯେ ଆମର ଯିଏ ରହୁଛନ୍ତି ରାଜ୍ୟପାଳ, ତାଙ୍କ ପୁଅ ଆମର ଜଣେ ଓଡ଼ିଆ ଅଧିକାରୀ, ସଚିବାଳୟର ଅଧିକାରୀଙ୍କୁ ମାଡ଼ ମାରିଲେ। ସେ ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତ ଶିଥିଳତା ପଡ଼ିଲା। ଦ୍ୱିତୀୟ ପର୍ଯ୍ୟାୟ ଯଦି ଦେଖିବା, କୃତ୍ରିମ ଯେଉଁ ଜନିତ ଭାବେ ଯଦି ଦେଖିବା, ଆପଣଙ୍କର କେବିକେ ଅଞ୍ଚଳ, ଆଦିବାସୀ ଅଞ୍ଚଳରୁ ଆସିଲା ଆମ୍ବ ଟାକୁଆ ଖାଇ ଯେଉଁ ମୃତ୍ୟୁ, ଅପମୃତ୍ୟୁ, କେଉଁଠି ନା କେଉଁଠି ଯୋଗାଣ ବିଭାଗ ଫେଲ୍ ମାରିଛି। କୁହାଯାଉଛି ଯେ ସମ୍ପୃକ୍ତ ପରିବାର ବର୍ଗଙ୍କର ରାସନ କାର୍ଡ଼ ଥିଲେ ମଧ୍ୟ 3 ମାସ ଧରି ସେମାନଙ୍କୁ ରାସନ ସାମଗ୍ରୀ ମିଳୁନଥିଲା। ଆଉ ଗୋଟେ ଜିନିଷ ଦେଖିବା, ସରକାର ଆସିବା 6 ମାସ ହେଲାଣି, ଇତିମଧ୍ୟରେ ଦୁଇ ଦୁଇଟା ବଜେଟ୍ ଆସିଲାଣି, କିନ୍ତୁ ସରକାରଙ୍କର ପୂର୍ବ ସରକାର ଯିଏ ଥିଲା ଦ୍ରୁମତମ ଭୋଟ ବ୍ୟାଙ୍କ ମିଶନ ଶକ୍ତି ମାଆମାନଙ୍କୁ ଦୀର୍ଘ 8 ମାସ ହେଲା ସରକାର ଦରମା ଦେଉନାହାନ୍ତି ଏବଂ ଏ ଲାଗି ଏଇ ଯେଉଁ ଦୁଇ ଦୁଇଟା ବଜେଟ୍ରେ ସେମାନଙ୍କର ଯେଉଁ ଦରମା ଆସିନାହିଁ, ଏ ମଧ୍ୟ ସରକାରର ଏକ ବିଫଳତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ସଂଖ୍ୟା ଏ ଦିଗରେ ଆପଣଙ୍କର ମତାମତ?
ଦେଖନ୍ତୁ, ଆପଣ ଏତେ ତ ବହୁତ ଗୁଡ଼ିଏ କଥା କହିଲେ, ତିନିଟା ଜିନିଷ କହିଲେ। ମୁଁ କିନ୍ତୁ ଗୋଟେ ଛୋଟ କଥା କହିବି ଯେ ଓଡ଼ିଶା ସରକାର ଏବେ ଟ୍ରାନଜିଟ୍ ମୋଡ଼ରେ ଅଛି। ଟ୍ରାନଜିଟ୍ ମାନେ ଗୋଟେ ପୁରୁଣା ସିଷ୍ଟମରୁ ଏବେ ଗୋଟେ ନୂଆ ସିଷ୍ଟମକୁ ଆସୁଛି। ତେଣୁ ଏଇଠି ଗୋଟେ ସମୟ ଦରକାର ଜିନିଷ ଗୁଡ଼ା ସବୁ ଷ୍ଟ୍ରିମଲାଇନ୍ ହେବା ପାଇଁ। ତେଣୁ ଆମକୁ ଆଉ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମକୁ ସରକାରଙ୍କୁ ଆଉ ଟିକେ ସମୟ ଦେବାକୁ ପଡ଼ିବ। ଆଉ ଆପଣ ଯେଉଁ କଥା କହିଲେ, ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କହିଲେ, ମାନ୍ୟବର ଆମର ଯିଏ ଅଛନ୍ତି ମହାମହିମ, ତାଙ୍କ ପୁଅ ବିଷୟରେ, ତ ସେଇଟା ଗୋଟେ ତ ଆଇନଗତ ଜିନିଷ। ସେଥିରେ କ'ଣ ହେଇଛି ମୁଁ ତ ଜାଣିନାହିଁ, ତ ତାପରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଯେଉଁମାନେ ଅଛନ୍ତି ଆମର ସରକାରଙ୍କର ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ କି ଯେଉଁମାନେ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି, ସେମାନେ ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରୁଥିବେ। କ'ଣ କରୁଥିବେ ସେମାନେ କହିପାରିବେ। ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଓଡ଼ିଆ ଅସ୍ମିତା, ହଁ, ଡେଫିନେଟଲି ଓଡ଼ିଆ ଅସ୍ମିତା ପାଇଁ ସରକାର ବଦଳିଛି, କିନ୍ତୁ ଅସ୍ମିତା ସରକାରଙ୍କୁ ଦୀର୍ଘସ୍ଥାୟୀ କରିବନି, ଦୀର୍ଘସ୍ଥାୟୀ କରିବ ସରକାରଙ୍କର ଆକ୍ସନ୍। ତେଣୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଅସ୍ମିତା ସରକାର ଦେଲା, ସରକାର ବନେଇଲା, କିନ୍ତୁ ଆକ୍ସନ୍ ସ୍ଥାୟିତ୍ୱ ଦେବ। ତେଣୁ ଏବେ ଓଡ଼ିଶା ସରକାରଙ୍କର ଆକ୍ସନ୍ କ'ଣ ରହୁଛି, କାର୍ଯ୍ୟପନ୍ଥା କ'ଣ ରହୁଛି, ନୀତି ନିର୍ଦ୍ଧାରଣ କ'ଣ ରହୁଛି, ତା ଉପରେ ସରକାର କେତେ ଦୀର୍ଘସ୍ଥାୟୀ ହେବ, କେତେ ଲୋକଙ୍କର ବିଶ୍ୱାସ ଭାଜନ ହେବ, ତାହା ନିର୍ଭର କରେ। ଆଉ ଯେଉଁ ଆମ୍ବ ଟାକୁଆ କଥା କହିଲେ, ଏଇଟା ଗୋଟେ ଲୋକାଲାଇଜ୍ ଇସ୍ୟୁ। ଆଉ ଆମ୍ବ ଟାକୁଆକୁ ଆମେ କଣ୍ଟ୍ରାଭର୍ସିଆଲ ଏଇଥିପାଇଁ କରିବାନି ଯେ ଆମ୍ବ ଟାକୁଆ ବି ଗୋଟେ ଖାଦ୍ୟ। ଯେତେବେଳେ କିଛି ଦିନ ତଳେ କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଲୋକ ମାଣ୍ଡିଆ ଯାଉ ଖାଉଥିଲେ, କିନ୍ତୁ ଏବେ ସାରା ବିଶ୍ୱରେ ମିଲେଟ୍ ନାଁରେ ମାଣ୍ଡିଆ ଖାଉଛନ୍ତି ଲୋକମାନେ। ମୁଁ ବି ଖାଉଛି, ସମସ୍ତେ ଖାଉଛନ୍ତି, ହଁ, ବଡ଼ ବଡ଼ ଲୋକମାନେ ଖାଉଛନ୍ତି, ସେଲିବ୍ରିଟି ଖାଉଛନ୍ତି। ତେଣୁ ଆମେ କ'ଣ ମାଣ୍ଡିଆକୁ ଅଖାଦ୍ୟ କହିବା? କିନ୍ତୁ ମୁଁ ବି ଜାଣିଛି ଯେ ଆପଣ 5-10 ବର୍ଷ ତଳେ ଯାଆନ୍ତୁ, ଦେଖନ୍ତୁ, କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଚାଷ ହେଉଥିଲା, ସେଇଠି ଲୋକ ମାଣ୍ଡିଆ ଯାଉ ଖାଉଥିଲେ। ଏକ୍ଜାକ୍ଟଲି ସେହିପରି ଆମ୍ବ ଟାକୁଆ ବି ଗୋଟେ ଲୋ ଗ୍ରେଡ଼୍ ହେଲେ ବି ଗୋଟେ ଲୋ ଗ୍ରେଡ଼୍ ଫୁଡ଼୍। ତା ଦେହରେ କିଛି ପ୍ରୋଟିନ୍ ଅଛି, କିଛି ଷ୍ଟାର୍ଚ ଅଛି, what ever, କିନ୍ତୁ ଏଇଟା ଗୋଟେ ଖାଦ୍ୟ, ଅଖାଦ୍ୟ ନୁହଁ। କିନ୍ତୁ ଯେହେତୁ ଗୋଟେ ଖାଦ୍ୟ ଅପମିଶ୍ରଣ, ଯେମିତି ଭୋଜି ଖାଇକି ବି ଲୋକ ଅସୁସ୍ଥ ହେଉଛନ୍ତି।
ତାହେଲେ କ'ଣ ଭୋଜିରେ ଯେଉଁ ପରସା ହେଇଥିବା ଖାଦ୍ୟ ଗୁଡ଼ିକୁ ଅଖାଦ୍ୟ କହିବା କି? ନୁହଁ। ତେଣୁ ଆମ୍ବ ଟାକୁଆ ଖାଇକି ଯେଉଁ ଅସୁସ୍ଥ ହେଇଛନ୍ତି କି ମୃତ୍ୟୁବରଣ କରିଛନ୍ତି, ଏଇଟା ଗୋଟେ ଖାଦ୍ୟ ବିଷାକ୍ତୀକରଣ ପ୍ରକ୍ରିୟାର ଗୋଟେ ଅଂଶ ଆଉ ଏଠି ଫୁଡ଼୍ ପଏଜନିଂର ଗୋଟେ କଜ୍। ତେଣୁ ତା ଉପରେ କ'ଣ ସେମାନଙ୍କୁ ଜନସଚେତନ କରାଯିବ? ସେଠି ଆପଣ ଭାତ ରାନ୍ଧିକି ଖାଇଲେ ବି ଆପଣ ଅସୁବିଧାରେ ପଡ଼ିବେ, ଯଦି ସେଠି କିଛି ଆପଣଙ୍କର ବିଷ ପ୍ରକ୍ରିୟା ହେଲା। ତେଣୁ ଆ ଉପରେ ସରକାରଙ୍କୁ ବ୍ଲେମ୍ କରିବା ମୁଁ କାହିଁ ଭାବୁନି ଠିକ୍ ହେବ ବୋଲି। ବରଂ ସେ ଅଞ୍ଚଳରେ ସଚେତନତା ଯଦି ଆମେ ବୃଦ୍ଧି କରିବା, ତାହେଲେ ଲୋକ ତାକୁ ପ୍ରପରଲି ଖାଦ୍ୟଟାକୁ କିପରି ଖାଇବେ, ହାଇଜେନିକ୍ ୱେରେ କେମିତି ବନେଇକି ଖାଇବେ, ତା ଉପରେ ବରଂ ଲୋକଙ୍କୁ ଆମେ ଶିକ୍ଷା ଦେବା ଉଚିତ।
ନିର୍ବାଚନ ପୂର୍ବରୁ ଗୋଟେ ରିପୋର୍ଟ ଆସୁଥିଲା। ଏଠି ଯଦିଓ ବା ଆମ୍ବ ଟାକୁଆ ପ୍ରସଙ୍ଗ ନୁହେଁ, ଏଠି ଆସୁଛି ଯୋଗାଣ ବିଭାଗ ଯେଉଁ ରହୁଛନ୍ତି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେଉଁମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେବା ଯୋଗାଇ ଦେଉନାହିଁ। କେବଳ ସେ ଜିଲ୍ଲା ନୁହେଁ, ପଛୁଆ ଅନୁନ୍ନତ ଜିଲ୍ଲା ଗୁଡ଼ିକରେ ପାଖାପାଖି 85% ଲୋକେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ଲାଗି ଅନେଇ ବସିଥିବା ବେଳେ ସରକାର ମାତ୍ର ଏପର୍ଯ୍ୟନ୍ତ ଶତକଡ଼ା 65 ଭାଗ ଲୋକଙ୍କୁ ସାମିଲ କରିଛନ୍ତି। ଏ ଯେଉଁ 20 ଭାଗ ଲୋକଙ୍କର ଅଭାବ ରହୁଛି, ହୁଏତ ସେମାନେ ଏହାର ଶିକାର ହୋଇଥାଇପାରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁମାନେ ଅପମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ SCB ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ଥିଲେ ଏବଂ 3 ମାସ ହେଲା ସେମାନଙ୍କୁ ଖାଦ୍ୟ ପଦାର୍ଥ ମିଳୁନଥିଲା। ଅପରପକ୍ଷେ କେନ୍ଦ୍ର ଘୋଷଣା କରୁଛି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଚାଉଳ ମାଗଣାରେ ମିଳିବ। ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
କିନ୍ତୁ ମୁଁ ତ କହିବି ଯେ ମାଗଣା ସପକ୍ଷରେ ମୁଁ ନୁହଁ। କୌଣସି ଗୋଟେ ମାଗଣା ଯୋଜନା ଲୋକଙ୍କୁ କର୍ମକୋଢ଼ି କରେ। ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ସରକାରଙ୍କ ଉପରେ ତ ମୁଁ ଟିପ୍ପଣୀ ଦେଇପାରିବିନି ସେ କ'ଣ ଭାବିକି ଦେଇଛନ୍ତି। ହଁ, କିନ୍ତୁ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ଆଉ ଏଠି ଯେଉଁ ଆପଣ କହୁଛନ୍ତି ଯେ ଖାଦ୍ୟ ସୁରକ୍ଷାରେ କିଛି ଅନ୍ତର୍ଭୁକ୍ତ 20% ହେଇନାହାନ୍ତି, ସିଏ କ'ଣ ଏଇ 6 ମାସରେ ଅନ୍ତର୍ଭୁକ୍ତ ହେଇନାହାନ୍ତି? ତାହେଲେ ଆ ପୂର୍ବ ସରକାର କ'ଣ କରୁଥିଲେ 24 ବର୍ଷ ଭିତରେ? ସେମାନେ କାହିଁକି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେଇପାରିଲେ ନାହିଁ ଲୋକମାନଙ୍କର ଆର୍ଥିକ ସ୍ଥିତିରେ, ଲୋକମାନଙ୍କର ମାନେ ରୋଜଗାରରେ? ଏର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାହିଁକି ଦେଇପାରିଲେନି, ଯାହାଦ୍ୱାରା କି ଆଜି ବି ଲୋକ ଡିପ୍ରାଇଭ୍ କଣ୍ଡିସନରେ ଅଛନ୍ତି, ଆଜି ବି ଆପଣ ତାକୁ BPL ଅଣ୍ଡରରେ ରଖୁଛନ୍ତି? ତ 24 ବର୍ଷ ଶାସନ ତାହେଲେ କରୁଥିଲେ କ'ଣ? ଏମାନଙ୍କର କ'ଣ ଡେଭଲପମେଣ୍ଟ ଏମାନେ କରିଛନ୍ତି? ଯେଉଁ ବିକାଶର ଧାରା କହୁଛନ୍ତି ଯେ ଆଜି ବି ବାତ୍ୟା ହେଲେ ଲୋକ କହୁଛନ୍ତି ଆମେ ବାଲି ବସ୍ତା ଧରିକି ରେଡ଼ି ଅଛୁ ବାତ୍ୟାକୁ ନିରୋଧ କରିବା ପାଇଁ। କିନ୍ତୁ 24 ବର୍ଷ ହେଲା ପୂର୍ବ ସରକାର ସାରା ଦେଶ ନୁହଁ ତ ବିଶ୍ୱରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ ନମ୍ବର ବୋଲି ଡିଣ୍ଡିମ ପିଟା ହେଉଛି। ତେଣୁ ଏ ଜାଗାରେ ଗୋଟେ ସବୁ ଜାଗାରେ ଗୋଟେ ଆପଣ କହିପାରନ୍ତି ଗୋଟେ ଭୁଲଭୁଲିଆ ଟାଇପ୍ର ରହୁଛି। ଏପଟେ ଆମେ କହୁଛୁ ବିକାଶର ଚରମ ସୀମାରେ ଆମେ ଅଛୁ, ସେପଟେ ଆମେ କହୁଛୁ ଆମ ପାଖରେ ବେସିକ୍ ନାହିଁ, ଗୋଟେ ଜନତା ପାଖରେ ଗୋଟେ ସାଧାରଣ ଜିନିଷର ଅଭାବ ରହୁଛି। ତେଣୁ ଖାଦ୍ୟ ସୁରକ୍ଷା ଯଦି ଗୋଟେ କେନ୍ଦ୍ରୀୟ ନୀତି ଗୋଟେ, ତ ତାକୁ କାହିଁକି କେନ୍ଦ୍ର ସରକାର ପ୍ଲସ୍ ବିଗତ ଦିନର ସରକାର 24 ବର୍ଷ ହେଲା ଠିକ୍ସେ କରିପାରିନାହାନ୍ତି, ତା ଉପରେ ଅଧିକ ତର୍ଜମା ହେବା ଦରକାର। ଆଉ ଏଇଠି କ'ଣ ହେଇଛି, this is a localize issue. ଏଠି କ'ଣ ହେଇଛି, ସେଠି ଲୋକାଲ୍ ଅଥରିଟି କ'ଣ କରୁଛନ୍ତି, ସେଠି କେଉଁ ପରିସ୍ଥିତିରେ ଏମାନେ ଏମିତି ଖାଦ୍ୟ ବିଷାକ୍ତ ହେଇଛି ତାଙ୍କର, ଆଉ ଯାହାକି ଆମ୍ବ ଟାକୁଆ ହଉ କି ଭାତ ହଉ କି ଡାଲି ହଉ କି ଆମର ମାଣ୍ଡିଆ ଯାଉ ହଉ, କୌଣସି ଗୋଟେ ଜିନିଷ ବିଷାକ୍ତୀକରଣ କେଉଁ ପରିସ୍ଥିତିରେ ହେଇ, ତା ଉପରେ ଅଧିକ ସଚେତନତା କରିବା ଆବଶ୍ୟକ।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ତାହା ମଧ୍ୟ ଅନ୍ୟ ଏକ ଦିଗ। ଯଦି ଦେଖିବା, ଏ ସରକାର ଆସିଲା ପରେ ଗୋଟେ ସାଧାରଣ ଲୋକର, ଯେହେତୁ ସାଧାରଣ ଲୋକଙ୍କ କଥା କହେ, ସାଧାରଣ ଲୋକଙ୍କ କଥା ଲଢ଼ୁଥିବାର ସରକାର କହେ, ଏସେନ୍ସିଆଲ୍ କମୋଡ଼ିଟି ପ୍ରାଇସ୍ ସବୁ ବଢ଼ୁଛି। ଆପଣ ଯଦି ନିତ୍ୟ ବ୍ୟବହାର ଜିନିଷ ଆପଣ ଦେଖନ୍ତୁ, ଖାଇବା ତେଲ ଦର ହୁ ହୁ କରି ବଢ଼ୁଛି, ଡାଲିର ଦର ହୁ ହୁ କରି ବଢ଼ୁଛି ଏବଂ ବାତ୍ୟା ଦାନା ସମୟରେ ସରକାର ଯେମିତି ଆମର ଯେଉଁ ଓଡ଼ିଶା ମାର୍କେଟକୁ କଣ୍ଟ୍ରୋଲ କରିବା ନିୟନ୍ତ୍ରଣ ବାହାର ହୋଇଗଲା, ଯେଉଁଠି ଯିଏ ଯେମିତି ପାରିଲା ମନ ଇଚ୍ଛା ରେଟ୍ ନେଲା, କଳାବଜାରୀ ଆସିଲା। କେଉଁଠି ନା କେଉଁଠି ସରକାର ସାଧାରଣ ଲୋକଙ୍କ ଉପରେ ଏଇ ଯେଉଁ ପ୍ରହାର ଦେଉଛନ୍ତି, ଏହାର ପ୍ରତିଫଳନ ଆଗକୁ ଆଜ୍ଞା କ'ଣ ହେବ?
ଦେଖନ୍ତୁ, ଏସବୁ ଜିନିଷକୁ ଡାଇରେକ୍ଟଲି ଆମେ ଗୋଟେ ମାର୍କେଟ ଇନଫ୍ଲାସନକୁ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିପାରିବା ନାହିଁ, ଯିଏ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବରଂ। ମୋର ଆଗରୁ ବି ମୁଁ ୟା ଉପରେ ଷ୍ଟେଟମେଣ୍ଟ ଦେଇଛି ବହୁତ ଜାଗାରେ। ସେତେବେଳେ ସେ ଯେଉଁ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଥିଲା, it is very easy thing କି ଆମେ ସରକାରଙ୍କୁ କହିବା ଯେ ହଁ, କିଛି ଗୋଟେ ହେଲା। ଆମେ ଓଡ଼ିଶାରେ ଆଳୁ ଚାଷ ପାଇଁ ବହୁତ ଅନୁକୂଳ ପରିବେଶ, କିନ୍ତୁ ଆମେ ଆଳୁ ଚାଷ କରୁନା। ଆମେ ଅନ୍ୟ ରାଜ୍ୟ ଉପରେ, ପଶ୍ଚିମବଙ୍ଗ ହେଉ କି ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ଓଡ଼ିଶାରେ ଲମ୍ବା କୋଷ୍ଟାଲ ଲାଇନ୍ ଅଛି, ଏଠି ଜଙ୍ଗଲ ଅଛି, ମୃତ୍ତିକା ଉର୍ବର ମୃତ୍ତିକା, ତାପରେ ବି ଆମେ ଚାଷବାସ କରୁନୁ। ଏକର ଏକର ଜାଗା ଲୋକଙ୍କର ପଡ଼ିଆ ପଡ଼ୁଛି। ଲୋକ ମାଗଣା ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରି ସେଇଥିରେ ସୀମିତ ରହିଯାଉଛନ୍ତି। କିନ୍ତୁ ସେଇ ଜାଗାରେ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଯାଇକି ଦେଖନ୍ତୁ, ସେମାନେ ପନିପରିବାଠୁ ଆରମ୍ଭ କରି ଫୁଲଠୁ ଆରମ୍ଭ କରି ସବୁ ପ୍ରକାର ବର୍ଷକ 12 ମାସ ତାଙ୍କ କ୍ଷେତ ଖଲିଆନ ପୁରା ଭରି ରହୁଛି ଚାଷରେ। ତ ସେଇ ଜାଗାରେ ଆପଣ ସରକାରଙ୍କୁ ସବୁ କଥାରେ ଯଦି ଆପଣ ଡିପେଣ୍ଡ କରିବେ, ଗୋଟେ ଓଡ଼ିଶା କ'ଣ ହେଉଛି ନା, ଓଡ଼ିଶା ଗୋଟେ ଆପଣ ଅପାର ସମ୍ଭାବନାର ରାଜ୍ୟ। ଏଠି ଭଲ କୋଷ୍ଟାଲ ଏରିଆ ଅଛି, ମୃତ୍ତିକା ଅଛି, ଜଙ୍ଗଲ ଅଛି, ଜଙ୍ଗଲ ଜମି ଅଛି, ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଖଣି ଖାଦାନ ଅଛି, ସବୁ କିଛି ଅଛି। ଗୋଟେ ଫୁଲି ମାନେ ଗୋଟେ ଡେଭଲପଡ ଷ୍ଟେଟ୍ ହେବା ପାଇଁ ଓଡ଼ିଶା ପାଖରେ ସବୁ ସଂସାଧନ ଅଛି। ତାପରେ ବି କାହିଁକି ଆମେ ପଛେଇ ଚାଲିଛୁ? ଲାଷ୍ଟ ମୁଁ ତ ଆହୁରି କହିବି ଯେ ସ୍ଥିର ସରକାର ବି ଥିଲା 25-24 ବର୍ଷର, ତାପରେ ବି ସରକାର କାହିଁକି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଡେଭଲପମେଣ୍ଟ ଆଗରେ କରିପାରୁନାହାନ୍ତି ଓଡ଼ିଶାର, ଯେ ଆମେ ସବୁବେଳେ ଗୋଟେ ଗରିବ ପିଛଡ଼ା ହେଇକି ରହୁଛୁ? ତ ଆ ଉପରେ ମୁଁ ତ କହିବି ଯେ ସରକାରଙ୍କ ଅପେକ୍ଷା ବୁଦ୍ଧିଜୀବୀମାନଙ୍କୁ ମୁଁ ଆହ୍ୱାନ ଦେବି, ଆ ଉପରେ ଅଧିକ ରିସର୍ଚ୍ଚ କରନ୍ତୁ ଆଉ ଆର ସଲ୍ୟୁସନ୍ ବାହାର କରନ୍ତୁ ଯେ ଆମେ କିପରି ସ୍ୱାବଲମ୍ବୀ ହେବା, ଗୋଟେ ସେଲ୍ଫ ସଫିସିଏଣ୍ଟ ହେବା, ଆତ୍ମନିର୍ଭର ହେବା, ତ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ ନ କରିବା। ଆମର ଆନ୍ଧ୍ରରୁ ମାଛ ଆସୁଛି, ଅଣ୍ଡା ଆସୁଛି, ନାସିକରୁ ପିଆଜ ଆସୁଛି, ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି, ତାହେଲେ ଓଡ଼ିଆ ଲୋକ କରୁଛନ୍ତି କ'ଣ? ଯେଉଁ ଓଡ଼ିଆ ସାରା ବିଶ୍ୱରେ ଇତିହାସ ରଚିଥିଲା, ସାରା ବିଶ୍ୱରେ ବାନା ଉଡ଼େଇଥିଲା ନିଜର କାର୍ଯ୍ୟକୁଶଳତା ପାଇଁ, ନିଜର କଳା ପାଇଁ, ନିଜର ଉତ୍କର୍ଷ ପାଇଁ, ନିଜ ସାହିତ୍ୟ ପାଇଁ, ସେଇ ଓଡ଼ିଆ ଜାତିର ଆମେ ଦାୟଦ ତ। ତାହେଲେ ଆମ କାହିଁକି ସବୁ ଜାଗାରେ ଆମେ ଭିକାରୀ କଣ୍ଡିସନରେ ରହିଯାଇଛୁ ଯେ ସବୁ ଜାଗାରେ ଆମେ ଅନ୍ୟ ଉପରେ ନିର୍ଭର କରୁଛୁ ଆମର ଏଠି? ତେଣୁ ମୁଁ ଏଇଠି ଗୋଟେ କଥା ଆମର ସରକାରଙ୍କୁ ବି କହିବି, ନୂତନ ସରକାରଙ୍କୁ, ଯେ ଆପଣ ଓଡ଼ିଶାକୁ ଯେତେ ଜଲ୍ଦି ଆତ୍ମନିର୍ଭର କରିବା ଦିଗରେ ପ୍ରୟାସ କରନ୍ତୁ। ଆମର ବେସିକ୍ ନେସେସିଟି ଗୁଡ଼ା ଆମେ ଏଇଠି ପ୍ରଡ୍ୟୁସ୍ କରିବା ଦରକାର ଓଡ଼ିଶାରେ। ଆମର ଖାଦ୍ୟ ସେଲ୍ଫ ସଫିସିଏଣ୍ଟ ହେବା ଦରକାର ଆମର, କାହିଁକିନା ଆମ ପାଖରେ ଯୋଜନା ଅଛି, ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ଜ୍ଞାନ ଅଛି, ଆମ ପାଖରେ ମ୍ୟାନ୍ ପାୱାର ବି ଅଛି। କେବଳ ଗୋଟେ ସରକାରଙ୍କର ଗୋଟେ ନୀତିର ଅଭାବ ରହୁଛି, ସଦିଚ୍ଛାର ଅଭାବ ରହୁଛି, ଯେଉଁଟା ନୂତନ ସରକାର ଚାହିଁଲେ କରିପାରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏ ଦିଗରେ ସେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ସବୁ ଜାଗାରେ ଖାଦ୍ୟଠୁ ନେଇକି ବୈଷୟିକ ଜ୍ଞାନଠୁ ନେଇକି ମାନୁଫ୍ୟାକ୍ଚରିଂଠୁ ନେଇକି ସବୁ ଜାଗାରେ କେମିତି ଆମେ ସ୍ୱାବଲମ୍ବୀ କରିବା, ତା ଉପରେ ନୀତି ନିର୍ଦ୍ଧାରଣ କରନ୍ତୁ। ଆଗକୁ 5 ବର୍ଷ ସମସ୍ତେ ସରକାର, ବିରୋଧୀ ଦଳ ନେତା, ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଆଗରୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ତ ବହୁତ 24 ବର୍ଷର ଏକ୍ସପିରିଏନ୍ସଡ। ତାଙ୍କ ଏକ୍ସପିରିଏନ୍ସଟାକୁ ସେ ସେୟାର କରନ୍ତୁ ନୂଆ ସରକାରଙ୍କ ସହିତ, ଯେ ନୂଆ ସରକାରଙ୍କୁ ଠିକ୍ ସେ ତାଙ୍କଠୁ ଆହୁରି ଭଲ କାମ କରିବା ପାଇଁ ସେ ତାଙ୍କୁ ବାଟ ଦେଖାନ୍ତୁ। ମୋର ତାଙ୍କୁ ବି ଅନୁରୋଧ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଅନୁରୋଧ ଯେ ନୀତି ନିର୍ଦ୍ଧାରଣ କରନ୍ତୁ କିପରି ଓଡ଼ିଶା ଆଗାମୀ 5 ବର୍ଷରେ ସେଲ୍ଫ ସଫିସିଏଣ୍ଟ ହେବ। ଯଦି ଆମେ ଏତିକି କରିପାରୁଛନ୍ତି, ହୁଏତ ଆମେ ସବୁଠୁ ବଡ଼ ଆଚିଭମେଣ୍ଟ କରିପାରିବା। ଆମକୁ ଆଉ କିଛି ଇସ୍ୟୁ ହିଁ ମିଳିବନି ଯେ ବିରୋଧୀଙ୍କୁ ଦେବା ପାଇଁ।
ଏବେ ଯାହା ଖବର ଆସୁଛି, ଓଡ଼ିଶାରୁ ନିପନ କମ୍ପାନୀ ଚାଲିଯିବା ଲାଗି ବସିଛି। ଗତକାଲି ମଧ୍ୟ ପ୍ରତାପ ଜେନା ଏହା ଉପରେ ବିଷୋଦ୍ଗାର କରୁଥିଲେ ଯେ ସରକାରଙ୍କ ଅପାରଗତା ହେତୁ, ସରକାରଙ୍କର ମିସମ୍ୟାନେଜମେଣ୍ଟ ହେତୁ ନିପନ ଭଳି ଏକ କମ୍ପାନୀ, ଯାହାକୁ ଯାଇକି ନିଜେ ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରୁ ଡାକିକରି ଆଣିଥିଲେ, ଏଠାରେ ଯେଉଁ ଶିଳ୍ପ ସମୃଦ୍ଧ ଓଡ଼ିଶା ବୋଲି ଯେଉଁ କହୁଥିଲା, ବର୍ତ୍ତମାନ ସିଏ ବହି ବସ୍ତାନି ବାନ୍ଧିଲାଣି ଓଡ଼ିଶା ଛାଡ଼ି ଯିବା ଲାଗି। ଏ ଦିଗରେ ସରକାରଙ୍କର ଭିଜନ କ'ଣ ରହିବା ଦରକାର? ଓଡ଼ିଶାକୁ ନିପନ, ପୋସ୍କୋ ଭଳି ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହୁଛି ନା ରହୁନାହିଁ?
ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ଆମର ଏଠି ଚାକିରି ସୃଷ୍ଟି ହେବ, ଆମ ଲୋକମାନେ ଚାକିରି ପାଇବେ, ସେ ଏରିଆର ଆଞ୍ଚଳିକ ବିକାଶ ବି ହେବ। ଯେମିତି ଯେଉଁ ଜାଗାରେ ଟାଟା ଷ୍ଟିଲ୍ କରିଛି, ତା'ର ସେଇ ଜାଗାରେ ସ୍କୁଲ, ହସ୍ପିଟାଲ ସବୁ କରିଛି, ତେଣୁ ଲୋକମାନଙ୍କର ବିକାଶ, ରାସ୍ତାଘାଟ ସବୁ କିଛି ହେଇଛି। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦରକାର। ଆଉ କିପରି ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ଆସିବେ ଓଡ଼ିଶା, ତା'ର ବାଟ କରିବା ଦରକାର। ଆଉ କେଉଁ ପରିସ୍ଥିତିରେ ନିପନ ଯାଉଛି, ତା ଉପରେ ବି ଅନୁଶୀଳନ କରିବା ଦରକାର। ସରକାର ଆ ଉପରେ ହସ୍ତକ୍ଷେପ କରିବା ଦରକାର, କାହିଁକି କ'ଣ ଅସୁବିଧା ହେଲା ଯେଉଁଥିପାଇଁ ସେ ଯାଉଛନ୍ତି। ଏମ୍ଓୟୁ କରିଥିଲେ ପୂର୍ବ ସରକାରଙ୍କ ସହିତ, ତେଣୁ ସେ ଏମ୍ଓୟୁର କଣ୍ଡିସନ୍ ଆପଣ ଦେଖିବା ଦରକାର ଯେ କେଉଁ କଣ୍ଡିସନ୍ ସାଟିସ୍ଫାଏ ନ କରିବା ଦ୍ୱାରା ସେ ଯାଉଛନ୍ତି। ଖାଲି ଯଦି ମିଡ଼ିଆ ସେନ୍ସେସନ୍ କରିବା ପାଇଁ କିଏ କ'ଣ ନ୍ୟୁଜ୍ କରୁଛି, ତା ଉପରେ ମୁଁ କହିପାରିବିନି। କିନ୍ତୁ ଏସବୁ ଜିନିଷ ଗୁଡ଼ା ଉପରେ ସରକାର ନଜର ରଖିବା ଦରକାର ଯେ ଅଧିକରୁ ଅଧିକ କିପରି ଇଣ୍ଡଷ୍ଟ୍ରି ଆସିବ। ପୋସ୍କୋ, ମୁଁ ତ ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଶୁଣୁଥିଲି ଯେ ପୋସ୍କୋ ପୁଣି ଇଚ୍ଛା ପ୍ରକାଶ କରୁଛି ଓଡ଼ିଶାକୁ ଆସିବା ପାଇଁ। ତେଣୁ it's a good thing, ଏଇଟା ଗୋଟେ ୱେଲକମିଂ ଷ୍ଟେପ୍। ଯଦି ପୋସ୍କୋ ଆସୁଛି ଆଉ ଯଦି ସତରେ ଏଠି ପ୍ଲାଣ୍ଟ ବସାଉଛି, ତାହେଲେ ଲକ୍ଷ ଲକ୍ଷ ରୋଜଗାର, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲକ୍ଷ ଲକ୍ଷ ଲୋକ ରୋଜଗାର ପାଇବେ, ତ ସେ ଏରିଆର ବିକାଶ ହେବ। ତେଣୁ ଗୋଟେ ଭଲ କଥା। ଆଉ ଅଧିକରୁ ଅଧିକ ଆସୁ। ଯେତେ ଅଧିକ ଇଣ୍ଡଷ୍ଟ୍ରି ଆସିବ ଓଡ଼ିଶାକୁ, ସେତେ ଆମର କର୍ମନିଯୁକ୍ତି ବଢ଼ିବ ଆଉ ସେତେ ଆମ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ।
ନିଶ୍ଚିତ ଭାବେ ଦେଶକୁ ମଜବୁତ କରିବା ଲାଗି ହେଲେ, ଦେଶର ଅଗ୍ରଗତି, ଦେଶର ପ୍ରଗତି ଲାଗି ଯୁବଶକ୍ତିର ଆବଶ୍ୟକତା ରହୁଛି। ୟଙ୍ଗ ୟୁଥ୍ ମାସ୍ ଉପରେ କେମିତି ଡିପେଣ୍ଡାଣ୍ଟ କରୁଛି? ଯେତେବେଳେ ଆତ୍ମନିର୍ଭର କଥା ଆସୁଛି, ଯେତେବେଳେ ନିଯୁକ୍ତିର କଥା ଆସୁଛି, ଆଜି ବି ଅନେକ ଲୋକେ ଓଡ଼ିଶାରେ ଶିକ୍ଷିତ ହୋଇକି ବେକାର ହେଇକି ବସୁଛନ୍ତି। ଏ ଦିଗରେ କ'ଣ କହିବେ? ଏ ଜିନିଷର କ'ଣ ତାର ସବଷ୍ଟିଚ୍ୟୁଟ୍ ବାଟ ରହୁଛି? ଏହାର ନିରାକରଣ କ'ଣ ଆଜ୍ଞା ହେଇପାରିବ?
ଦେଖନ୍ତୁ, ମୁଁ ଆଉଥରେ ବି କହିବାକୁ ଚାହୁଁଛି, ଓଡ଼ିଶା ଗୋଟେ ଅପାର ସମ୍ଭାବନାର ରାଜ୍ୟ। You can say it is a land of new opportunities. ତେଣୁ ମୋତେ ଗୋଟେ କଥା କହିବାର ଅଛି ଯେ ନୂତନ ସରକାର ଆମର ଗୋଟେ ଦକ୍ଷତା ବିକାଶ, ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଅଛି, ଗୋଟେ ଆମର ସ୍କିଲ୍ ଓଡ଼ିଶା ବୋଲି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ବି ପୂର୍ବ ସରକାର ଚଲାଇଥିଲେ। ତ ଏଇ ସ୍କିଲ୍ ଓଡ଼ିଶାକୁ ଆମେ ନବକଳେବର କରିବା ଦରକାର। ଏଟାକୁ ଆହୁରି ଇଫେକ୍ଟିଭଲି କେମିତି ଲୋକମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ କଣ୍ଡିସନକୁ ଅପଗ୍ରେଡ଼େସନ୍ କରିବା ପାଇଁ, ତାଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ସ୍କିଲ୍ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବା ଦରକାର। ଆଉ ଏ ସ୍କିଲ୍ ଓଡ଼ିଶା ବହୁତ ହେଲ୍ପ ବି କରିବ। ଆଉ ସ୍କିଲ୍ ଓଡ଼ିଶା ସହିତ ଆଉ ଗୋଟିଏ ଜିନିଷ ଯୋଡ଼ି ହେବାର ଅଛି, ସିଏ ହେଉଛି ରୋଜଗାର ନିର୍ମାଣ, ଏମ୍ପ୍ଲୟମେଣ୍ଟ ଜେନେରେସନ୍। ଆମେ ଯଦି ଖାଲି ସ୍କିଲ୍ କରି ଛାଡ଼ିଦେବା, ତାହେଲେ କିଛି ହେବନି। ସେ ସ୍କିଲ୍ ନେଲା ପରେ, ସେ ସ୍କିଲ୍ଡ ହେଲା ପରେ ସେ ରୋଜଗାର ପାଇବା ଦରକାର। ସେଇଟାକୁ ବି ଆମକୁ ଏନସିଓର କରିବାକୁ ପଡ଼ିବ, ସରକାରକୁ ଏନସିଓର କରିବାକୁ। ତେଣୁ ମୁଁ ଏଇ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ବି ସରକାରଙ୍କୁ ନିବେଦନ କରୁଛି ଯେ ଓଡ଼ିଶା ସରକାର ଓଡ଼ିଶାରେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବୋର୍ଡ଼ ଗଠନ କରନ୍ତୁ। ଆଉ ତା'ର ପ୍ରମୁଖ କାମ ହେବ ଯେ ସିଏ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କୁ ଟେକ୍ କେୟାର କରିବ। ତ ଲୋକ କିପରି ଅଧିକ ଜବ୍ ପାଇବେ, କେମିତି ଜବ୍ ଇଏ ହେବ ବହୁତ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସିଏ ସେଇଟା ସେ ତଦାରଖ କରିବ। ଏଇଟା ଗୋଟେ ନୂଆ କଥା ନୁହଁ। There is employment generation board in Madhya Pradesh. ସେଇ ବିଜେପି ସରକାର, ଶିବରାଜ ସିଂ ଚୌହାନ ଯେତେବେଳେ ଥିଲେ, ସିଏ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବୋର୍ଡ଼ କରିଥିଲେ। ତ ଓଡ଼ିଶାରେ ଏବେ ଆମର ବିଜେପି ସରକାର, ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରିବି, ସିଏ ବି ଏଠି ଗୋଟେ ସେଇ ଟାଇପ୍ର ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବୋର୍ଡ଼ କରନ୍ତୁ ଆଉ ତାକୁ ସ୍କିଲ୍ ଓଡ଼ିଶା ସହିତ ଆପଣ ମର୍ଜ କରନ୍ତୁ, ଟାଇ ଅପ୍ କରନ୍ତୁ, ସୋ that କି ସ୍କିଲ୍ ଡେଭଲପମେଣ୍ଟ ହେବ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆମର ଠିକ୍ସେ ମେଣ୍ଟେନ୍ ହେବ।
ରେସିଓଟା ଆମର ଠିକ୍
ତେଣୁ ଯୁବ ସମାଜ ତା ଦ୍ୱାରା ଉପକୃତ ହେବେ।
ନିଶ୍ଚିତ ଭାବେ ଦେଖିବା, ଇତିମଧ୍ୟରେ ସାଧାରଣ ନିର୍ବାଚନକୁ ଓଡ଼ିଶାରେ 6 ମାସ ପୁରିଗଲାଣି। ପିସିସିର କିନ୍ତୁ କନ୍ଦଳ ଛାଡ଼ ଯାଉନି। ପ୍ରଥମେ ସଭାପତି ପଦରୁ ହଟିଲେ, ତାପରେ ଗୋଟେ 12 ଜଣିଆ ଷ୍ଟିଅରିଂ କମିଟି ଗଠନ ହେଲା। ବର୍ତ୍ତମାନ କୁହାଯାଉଛି ଯେ ପିସିସି ସଭାପତି ବଛାଯିବ। ଗଣତାନ୍ତ୍ରିକ ପଦବୀରେ ପିସିସି ସଭାପତି ନିର୍ବାଚିତ ହେବାର ଆବଶ୍ୟକତା ରହୁଛି ନା ରାମ ଦାମ ସାମ ବଛାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପିସିସି ସଭାପତି 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଖାଲି ଅଛି। ଏଇଟା କ'ଣ କଂଗ୍ରେସ ଦଳ ଗୋଟେ ରାଜ୍ୟ ଜାତୀୟ ଦଳ ହୋଇ ତାର ଅପାରଗତାକୁ ପ୍ରକାଶ କରୁନାହିଁ କି? ଯେଉଁ ଦଳ ନିଜର ଦଳର ମୁଖିଆ ଗୋଟେ ରାଜ୍ୟରେ ନିର୍ବାଚିତ କରିପାରୁନି ବା ଆପଏଣ୍ଟ କରିପାରୁନି, ସେ ଦଳକୁ କେତେ ବିଶ୍ୱାସ ଭାଜନ କରିବେ ସାଧାରଣ ଜନତା? ଆପଣ ନିଜେ ଦେଖିଛନ୍ତି କଂଗ୍ରେସର କେଉଁ ଟାଇପ୍ର ପ୍ରଦର୍ଶନ ଥିଲା 2024 ଇଲେକ୍ସନରେ। ତେଣୁ କଂଗ୍ରେସ, ମୋତେ ଯାହା ଲାଗୁଛି, ହାଇକମାଣ୍ଡ ସ୍ତରରେ ଓଡ଼ିଶା ପ୍ରତି ଏମାନଙ୍କର ବିଲକୁଲ ନଜର ନାହିଁ। ତେଣୁ ଏଠି କିଏ ବି ହଉ ପିସିସି ପ୍ରେସିଡେଣ୍ଟ, ବେଶୀ କିଛି ହେବାର ନାହିଁ। ଚାରି ପାଞ୍ଚ ଜଣ ଲୋକଙ୍କର ନାଁ ଆସୁଛି। ସେ ବିଗତ ଦିନରେ ବି ବଡ଼ ବଡ଼ ପଦପଦବୀ ରହିକି ଯାହା କରିଛନ୍ତି, ତାହା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ହାଇକମାଣ୍ଡ ବି ଦେଖିଛନ୍ତି। ଆଉ ସେମାନଙ୍କ ଭିତରୁ କିଏ ବି ହେଲେ ମୋତେ ଲାଗୁନି ସେମିତି କିଛି ଏଠି ଚେଞ୍ଜେସ୍ ହେଲା ପରି। କାରଣ ଯେତେବେଳେ ପର୍ଯ୍ୟନ୍ତ କିଛି ଗୋଟେ ନୂଆ ନ ହେଇଛି, ଭିଜନାରୀ ଚେଞ୍ଜେସ୍ ନ ହେଇଛି, ଓଡ଼ିଶାରେ କଂଗ୍ରେସର ସ୍ଥିତି କିଛି ଭଲ ହେଲା ବେଳେ ମୋତେ କାହିଁ ହୃଦୟଙ୍ଗମ ହେଉନାହିଁ।
ଦେଖିବେ, ବର୍ତ୍ତମାନ ଭଳି ଯେଉଁ ରାଜନୈତିକ ପାଣିପାଗ ସମୟରେ ଓଡ଼ିଶା କଂଗ୍ରେସ ପାଖରେ ଯେତିକି ସ୍ପେସ୍ ଅଛି ବା ଯେତେ ଗୁଡ଼ିଏ ପ୍ରସଙ୍ଗ ରହୁଛି, ସେ ତାକୁ ୟୁଟିଲାଇଜ୍ କରୁନାହିଁ କି ବା ନ କରିବାର କାରଣ କ'ଣ ଏହା ପଛର?
ଦେଖନ୍ତୁ, ଓଡ଼ିଶା କଂଗ୍ରେସକୁ ରିଭାଇଭ୍ କରିବା ପାଇଁ 2024ରେ ପର୍ଯ୍ୟାପ୍ତ ସୁଯୋଗ ଥିଲା, କିନ୍ତୁ ସେ କରିପାରିଲାନି। ତାର ଗୋଟିଏ କାରଣ ହେଉଛି ଯେ ଆମ ନେତାମାନେ କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାୟୋରିଟି ଦିଅନ୍ତି, ପ୍ରାଥମିକତା ଦିଅନ୍ତି। ସେମାନେ ଦେଖନ୍ତି କେବେ ଗୋଟେ ଆଜ୍ ଏ ମାସ୍ ଲୋକଙ୍କର କିଛି ଭଲ ହେବା ବା ଆଜ୍ ଏ ମାସ୍ ଦଳର କିଛି ଭଲ ହେବା, ଉନ୍ନତି କରିବା, ସେ କେବେ ଚାହାନ୍ତି ନାହିଁ। ଇଏ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ମଧ୍ୟ, କାହିଁକିନା ମୁଁ କିଛି ଦିନ ତଳେ କିଛି ଲୋକଙ୍କର ଇନଫ୍ଲୁଏନ୍ସରେ ଆସି ମୁଁ କଂଗ୍ରେସରେ ଜଏନ୍ କରିଥିଲି ଏଆଇସିସିରେ। ଆଉ ମୁଁ ସେଠି ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କ ତାଙ୍କ ଦେଖିଛି, ତାଙ୍କ ୱାର୍କିଂ ଷ୍ଟାଇଲ୍ କ'ଣ ଥାଏ। ତ ସେଠି ଲୋକ ସବୁବେଳେ ବ୍ୟକ୍ତି ସ୍ୱାର୍ଥଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯେତେବେଳେ ଆପଣ ସେଲ୍ଫ ଆପଣଙ୍କର ଟାକୁ ଦେଖିବେ, ସେତେବେଳେ ଆପଣ କେବେ ମାସ୍ କଥା ଚିନ୍ତା କରିପାରିବେ ନାହିଁ। ତେଣୁ ଓଡ଼ିଶାରେ ଖରାପ ପ୍ରଦର୍ଶନ କରିବାର କାରଣ ହିଁ ଏଇଆ ଯେ ଏଠି ଯେଉଁ ନେତା, ମୁଁ ତ ତାଙ୍କୁ ନେତା ମାନୁନି, କାହିଁକିନା ସେ ମୁଁ ତାଙ୍କୁ କହିବି ସୋ କଲ୍ଡ ଲିଡର୍ସ। ସେମାନେ ନେତା ପଦବାଚ୍ୟ ନୁହନ୍ତି। ସେ ନିଜକୁ ନିଜ ନେତା ମାନନ୍ତି, କାହିଁକିନା ଯିଏ ନେତା, ନେତାମାନେ ଲୋକମାନଙ୍କୁ ଯିଏ ନେତୃତ୍ୱ ଦେବ ନା, ଏମାନେ କେବେ ନିଜ କଥା ଛଡ଼ା ଅନ୍ୟ କିଛି ଭାବିଛନ୍ତି ନା କେବେ ସେ ଲୋକମାନଙ୍କର ହିତ ଚିନ୍ତା କରିଛନ୍ତି। ତେଣୁ ଏମାନଙ୍କୁ ନେତା କହିବା ଇଏ ନୁହଁ। ଏଠି ବାପ ନେତା ହେବ, ପୁଅର କେମିତି ଆଗେ ଟିକେଟଟା ହେବ, ସେ ସେଇଟାକୁ ଏନସିଓର କରିବ, ତାରି ପାଇଁ କାମ କରିବ। ଏଠି ଆମ କଂଗ୍ରେସ ନେତାଙ୍କର ବିଚାରଧାରା ହେଉଛି ସେୟା, ତାଙ୍କର ୱାର୍କିଂ ଷ୍ଟାଇଲ୍ ହେଉଛି ସେୟା।
ଏଠି କେମିତି ହଁ ଠିକ୍ ଅଛି, ଆମେ ପଦଟେ ନେଇଯିବୁ, ତାପରେ କେମିତି ଆମେ ସରକାରରେ ଯିଏ ଅଛି ତାଙ୍କ ସହିତ ରହିକି ଡିଲ୍ କରିବୁ, କେମିତି ଆମକୁ ଖଣି ଖାଦାନଟା ମିଳିଯିବ, କେମିତି ଆମକୁ କଣ୍ଟ୍ରାକ୍ଟଟା ମିଳିଯିବ, କେମିତି ଆମେ କରିବୁ। ତେଣୁ ଏଇ ଟାଇପ୍ର ମାନସିକତା ସବୁବେଳେ କଂଗ୍ରେସରେ ରହୁଛି, ଯାହାଦ୍ୱାରା କଂଗ୍ରେସ କଣ୍ଟିନ୍ୟୁଅସଲି ଗୋଟେ ନ୍ୟାସନାଲ୍ ପାର୍ଟି ହେଇକି ଅନ୍ୟ ରାଜ୍ୟରେ ଯେତେବେଳେ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଓଡ଼ିଶାରେ ତଳୁ ତଳୁ ଯାଉଛି। ତେଣୁ ଏଇଟା ମୁଁ କ'ଣ କହିଲି, କିଏ କ'ଣ କହିଲା, ସେ କଥାରେ କିଛି ଲାଭ ନାହିଁ। ଏଠି ହାଇକମାଣ୍ଡ ଯିଏ, ଯେହେତୁ କଂଗ୍ରେସ ଗୋଟେ ହାଇକମାଣ୍ଡ ବେସ୍ ପାର୍ଟି, ଏ ହାଇକମାଣ୍ଡକୁ ଚିନ୍ତା କରିବାର ଅଛି ଯେ ଏଇ ଅଚଳ ପଇସାମାନଙ୍କୁ ସେ ଦୀର୍ଘ 30 ବର୍ଷ ହେଲାଣି ନେଇ ଚଳେଇ ଚାଲିଛି, ଆଉ ସେ ଚଳୁନାହିଁ। ସେ କେତେ ଦିନ ଚଳେଇବ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ଅଚଳ ପଇସା ଥରେ ଅଚଳ ହେଲେ ସେ ଅଚଳ। ତେଣୁ ଏ ଅଚଳ ପଇସାକୁ କିନ୍ତୁ ସିଏ କଂଗ୍ରେସ ହାଇକମାଣ୍ଡ ଦୀର୍ଘ 30 ବର୍ଷ ହେଲା ଓଡ଼ିଶାରେ ସେ ଅଚଳ ପଇସାମାନଙ୍କୁ ଚଳେଇବାକୁ ଚେଷ୍ଟା କରୁଛି, ଆଉ ତା ରେଜଲ୍ଟ ପାଉଛି। ଆଉ
କଂଗ୍ରେସରେ ଷ୍ଟାଲିନ ମିଶ୍ର ରହି ଅଚଳ ହେଇଯାଇନାହାନ୍ତି ତ ରାଜନୀତି କ୍ଷେତ୍ରରେ?
ଦେଖନ୍ତୁ, କଂଗ୍ରେସରେ ମୁଁ ଅଚଳ ହେବା, ମୁଁ କେବେ ଏତେ ସଚଳ ବି ହେଇନଥିଲି। ମୁଁ ଯଦିଓ କଂଗ୍ରେସକୁ କିଛି ରିଭାଇଭାଲ୍ ପ୍ଲାନ୍ ନେଇକି ଆସିଥିଲି, ଆଉ ସେମାନେ ମୋତେ AICC ଲେଭେଲରେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ରିଭାଇଭାଲ୍ ପ୍ଲାନ୍ ଗୁଡ଼ାକୁ ସେମାନେ ଏକ୍ଜିକ୍ୟୁଟ୍ କରିବେ ପାର୍ଟିଟାକୁ ରିଭାଇଭ୍ କରିବା ପାଇଁ।
କହିଲେ ଗୋଟେ, କଲେ ଗୋଟେ।
କିନ୍ତୁ ସେମାନେ କଲେ ନାହିଁ। ତେଣୁ ମୋର କଣ୍ଡିସନାଲ୍ ବି ଥିଲା କଂଗ୍ରେସରେ ଆସିବାର, ଏଇସବୁ କଣ୍ଡିସନ୍ ଥିଲା ଯେ ହଁ, ମୁଁ ରିଭାଇଭାଲ୍ ପ୍ଲାନ୍ ଉପରେ କାମ କରିବି ଆଉ ମୋତେ ଆପଣ ଫ୍ରି ହ୍ୟାଣ୍ଡ ଦେବେ। ତେଣୁ ସେମାନେ ତ ସେମିତି କିଛି କଲେ ନାହିଁ, ମୋତେ ଫ୍ରି ହ୍ୟାଣ୍ଡ ତ ଦେଲେ ନାହିଁ, ବଟ୍ ବରଂ ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କଲେ ଲୋକାଲ୍ ଲେବୁଲରେ। ଯେଉଁ ଲୋକମାନେ ମୋ ଉପରେ ଆକ୍ସନ୍ ନେଲେ, ସେମାନେ ପର ସମୟରେ ଅନ୍ୟ ପାର୍ଟିକୁ ପଳେଇଲେ। ତେଣୁ ଏଠି ଅଧିକା କିଛି କହିବାର ନାହିଁ। କିନ୍ତୁ ମୁଁ ନା କେବେ ବେଶୀ କିଛି ଆକ୍ଟିଭ୍ ନଥିଲି। ମୁଁ କିଛି ବଡ଼ କିଛି କରିବା ପାଇଁ ଆସିଥିଲି ଯଦିଓ, କିନ୍ତୁ ମୁଁ କରିବାର ସୁଯୋଗ କେବେ ପାଇନଥିଲି।
ତେବେ ନିଶ୍ଚିତ ଭାବେ ଆପଣଙ୍କର କର୍ମୀ, ସମର୍ଥକ, ସାଧାରଣ ଲୋକଟା ମଧ୍ୟ ଜାଣିବା ଲାଗି ଚାହୁଁଛି ଯେ ଆଗାମୀ ଦିନରେ ଆପଣଙ୍କର ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିବ, ରାଜନୈତିକ ଗତି କୁଆଡ଼େ ରହିବ, ସଂଗଠନ ପ୍ରତି ଆପଣଙ୍କର କେତେ ଡେଡିକେଟେଡ଼ ରହିବ, ଏ ସମ୍ବନ୍ଧରେ ହୁଏତ ଅନ୍ତତଃ ପକ୍ଷେ ଆଜି ପ୍ରଥମ କରି ଖୁଲାସା କରିବେ।
ଦେଖନ୍ତୁ, ମୁଁ ମୋର ପ୍ରଫେସନ୍, ମୁଁ ଜଣେ ଡାଟା ସାଇଣ୍ଟିଷ୍ଟ, ଆଇଟିରେ କାମ କରୁଥିଲି, ବିଦେଶରେ ରହୁଥିଲି। ତ ସେସବୁ ଜିନିଷ ମୁଁ ଛାଡ଼ିକି କଂଗ୍ରେସରେ ଆସିକି ପ୍ରତ୍ୟକ୍ଷ ରାଜନୀତିରେ ଆସିବାକୁ ମୁଁ ଯେତେବେଳେ ଚେଷ୍ଟା କରିଥିଲି, ମୁଁ ପ୍ରତ୍ୟକ୍ଷ ରାଜନୀତିରେ ରହିବା ପାଇଁ ଆସିଥିଲି। ଆଉ ଆଜି ବି ସେଥିରେ ମୁଁ ଅଛି ଯେ ମୋର କିଛି ଚେଞ୍ଜ ହେଇନି। ମୋର ପ୍ରତ୍ୟକ୍ଷ ରାଜନୀତି କରିବି ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ମୁଁ କାମ କରିବି। ଦରକାର ପଡ଼ିଲେ ମୁଁ ଦଳ ବଦଳାଇ ଦେଇପାରେ, ନିଜେ ଦଳ ଗଢ଼ିପାରେ କି କିଛି ବି ଆଗାମୀ ସମୟରେ ମୁଁ ଦେଖିବି କ'ଣ କରିବା। କିନ୍ତୁ ମୁଁ ଲୋକଙ୍କ ହିତ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ମୁଁ ପଲିଟିକ୍ସକୁ ଆସିଛି ଆଉ ମୁଁ ଏଇ କାମ ମୁଁ କରିବି ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ଓଡ଼ିଶାର ଲୋକଙ୍କ ଡେଭଲପମେଣ୍ଟ ପାଇଁ ମୁଁ ପଲିଟିକ୍ସରେ ରହିବି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଗୋଟି ଗୋଟି କରି ରାଜ୍ୟର ପ୍ରସଙ୍ଗ ହେଉ ବା ବ୍ୟକ୍ତିଗତ ପ୍ରସଙ୍ଗ ହେଉ ଏବଂ ରାଜନୀତିର ପ୍ରସଙ୍ଗ ଉପରେ ତାଙ୍କର ମତାମତ ବି ରହୁଥିଲା। ତେବେ ଆଗାମୀ ସମୟରେ ଦେଖିବାକୁ ବାକି ରହିଲା ଷ୍ଟାଲିନ ମିଶ୍ରଙ୍କର ରାଜନୈତିକ ଗତି କୁଆଡ଼େ। ଧନ୍ୟବାଦ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।